ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲିଆପକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କଞ୍ଚା ଆମ୍ବରେ ଗୋଟେ ଖଟା ମିଠା କାଞ୍ଜି ବନେଇବା। ଆପଣ ଏଇଟାକୁ ଖୁଦ କାଞ୍ଜି ବୋଲି କହିପାରିବେ। ତ ବହୁତ ବଢ଼ିଆ ଲାଗେ ଏଇଟା ଖାଇବାକୁ, ଟିକେ ଖଟା ଆଉ ଟିକେ ମିଠା ରୁହେ। ତ ଆଶା କରୁଛି କଞ୍ଚା ଆମ୍ବର ଏଇ ଯେଉଁ ଖଟା ମିଠା କାଞ୍ଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ତ କାଞ୍ଜି ବନେଇବା ପାଇଁ ଫାଷ୍ଟ ଆମେ ପାଣି ଗରମ କରିବା। ଏଇଠି ମୁଁ ଗୋଟେ ମାଟି ହାଣ୍ଡି ନେଇଛି। ମାଟି ହାଣ୍ଡି ଯଦି ନାହିଁ, ଆପଣ ନର୍ମାଲ ଯେକୌଣସି ମୋଟା ଜାଗା ବାଲା ବାସନ ନେଇଯିବେ। ତ ହାଣ୍ଡିଟା ଏଇଠି ଗରମ ହେଇସାରିଲା ପରେ ପାଖାପାଖି 2 ଲିଟର ମୁଁ ଏଇଠି ପାଣି ନେଇଛି। ପାଣିଟା ଏବେ ଆମେ ପୁରା ଫୁଟିବା ପାଇଁ ଛାଡ଼ିଦେବା। ହାଇ ଫ୍ଲେମ୍ ଆପଣ ରଖିବେ ତ ପାଣିଟା ବହୁତ ଜଲ୍ଦି ଫୁଟିଯିବ। ଯଦି ଚାହିଁବେ ଆପଣ ତାକୁ କଭର୍ କରିଦେବେ, ପାଣିଟା ବହୁତ ଜଲ୍ଦି ଫୁଟିଯିବ। ତ ପାଣିଟା ଫୁଟିବା ଭିତରେ ଆମେ ବାକି ପ୍ରିପାରେସନ୍ କରିଦେବା। ଏଇଠି ଦେଖନ୍ତୁ, ମୁଁ 2ଟା ବଡ଼ ସାଇଜ୍ର ନେଇଛି କଞ୍ଚା ଆମ୍ବ। ଟିକେ ବଡ଼ ସାଇଜ୍ ଆମ୍ବ ଆପଣ ନେବେ, କଷି ଆମ୍ବ ନେବେନି, ତ ଟେଷ୍ଟ ବହୁତ ବଢ଼ିଆ ଆସିବ। ଯେକୌଣସି ଭେରାଇଟିର ଆମ୍ବ ଆପଣ ଏଇଠି ନେଇପାରିବେ, କିନ୍ତୁ ଯଦି ଦେଶୀ ଆମ୍ବ ମିଳୁଛି ତାର ଟେଷ୍ଟ ବହୁତ ବଢ଼ିଆ ଆସିବ କାଞ୍ଜିରେ। ତ ଏଠି ଦେଖନ୍ତୁ, ଆମେ ଆମ୍ବଟାକୁ ଚୋପା ବାହାର କରିବାନି, ଚୋପା ସହିତ ତାକୁ ଏମିତି ବଡ଼ ବଡ଼ ଖଣ୍ଡ କରିକି କାଟିବା। ଛୋଟ ସାଇଜ୍ କରିବେନି, ଏଇ ଟାଇପ୍ର ଟିକେ ବଡ଼ ବଡ଼ ଖଣ୍ଡ କରିକି ଆପଣ ତାକୁ କାଟିଦେବେ। ତ 2ଟା ଯାକ ଆମ୍ବ ଏଇଠି ଦେଖନ୍ତୁ ମୁଁ କାଟି ଦେଇଛି, ଟିକେ ବଡ଼ ବଡ଼ ଖଣ୍ଡ ରଖିଛି। ଏଇ ଦେଖନ୍ତୁ, ଏଇ ସାଇଜ୍ରେ ଆପଣ ରଖିବେ ତ କାଞ୍ଜିଟା ଆମର ବହୁତ ବଢ଼ିଆ ବନିବ। ତ ଏ ସବୁ ଯେଉଁ ଆମ୍ବ ଗୁଡ଼ାକୁ ଏବେ ଆମେ ସାଇଡ଼୍ ରଖିଦେବା। ଆଉ ନେକ୍ସଟ ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମୁଠା ଅରୁଆ ଚାଉଳକୁ ମୁଁ ଗୋଟେ ଘଣ୍ଟା ପାଇଁ ବତୁରେଇ ଦେଇଥିଲି। 2-3 ଥର ଭଲସେ ଧୋଇ ଦେଇଥିଲି ବତୁରେଇବା ପୂର୍ବରୁ। ଏଇଠି ଆପଣ ପିଠା ବନେଇବା ପାଇଁ ଯେଉଁ ନର୍ମାଲ ଆମର ଚାଉଳଟା ଆସେ, ଅରୁଆ ଚାଉଳଟା, ଆପଣ ସେଇ ଚାଉଳଟା ନେଇପାରିବେ। ତ ଏବେ ଏଇଠି ଦେଖନ୍ତୁ, ସେ ଚାଉଳରୁ ପାଣି ମୁଁ ବାହାର କରିଦେଇକି ଏଇ ଟାଇପ୍ର ଆପଣ ତାକୁ ପୁରା ଟିକେ ଦୁରଦୁରା କରିକି ଗ୍ରାଇଣ୍ଡିଙ୍ଗ କରିଦେବେ। ତାର ଟେକ୍ସଚର୍ ଏଠି ଦେଖନ୍ତୁ, 1ରୁ 2 ସେକେଣ୍ଡ ପାଇଁ ଯଦି ପଲ୍ସ ମୋଡ଼୍ରେ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ ତ ଏଇ ଟାଇପ୍ର ଖୁଦ ଟାଇପ୍ର ଆମର ଚାଉଳଟା ବନିଯିବ। ଟିକେ ଖଣ୍ଡ ଖଣ୍ଡ ଦରକାର। ଆଉ ଯଦି ଆପଣଙ୍କ ପାଖରେ ଚାଉଳର ଖୁଦ ବା ଖଣ୍ଡ ଚାଉଳ ଆପଣଙ୍କ ପାଖରେ ଅଛି, ଆପଣ ସେଇଟା ଡାଇରେକ୍ଟ ୟୁଜ୍ କରିବେ, ଏମିତି କରିବା ଦରକାର ନାହିଁ। ମୋ ପାଖରେ ଯେହେତୁ ଖୁଦ ଚାଉଳ ନଥିଲା ବା ଖଣ୍ଡ ଚାଉଳ ନଥିଲା, ସେଥିପାଇଁ ମୁଁ ଏଇଠି ବତୁରେଇକି ତାକୁ ଟିକେ ସମୟ ପାଇଁ ଏମିତି ଖଣ୍ଡ ଖଣ୍ଡ କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏଇଠି ଦେଖନ୍ତୁ, ପାଣିଟା ଆମର ପୁରା ଭଲସେ ଫୁଟିଗଲାଣି। ତ ଏବେ ଆମେ ଏଥିରେ ଅଧା ଛୋଟ ଚାମଚରୁ ଟିକେ କମ୍ ବା 1/4 ଟି ସ୍ପୁନ୍ ଆମେ ହଳଦୀ ପକାଇବା। ବେଶୀ ହଳଦୀ ଆପଣ ପକାଇବେନି। ତାପରେ ଯେଉଁ ଚାଉଳଟା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ସବୁ ଚାଉଳକୁ ଆମେ ପାଣିରେ ପକାଇ ଦେଇକି ଭଲସେ ଏମିତି ଥରେ ମିକ୍ସ କରିଦେବା। ତ ଏଇ ଯେଉଁ ଚାଉଳଟା ଭଲସେ ଏବେ ସିଝିବା ପାଇଁ ଛାଡ଼ିଦେବା। ହାଇ ଫ୍ଲେମ୍ରେ ଆପଣ ଏଇଟାକୁ ରଖିବେ, ବହୁତ ଜଲ୍ଦି ଏଇଟା ସିଝିଯିବ। ଯେହେତୁ ଆମେ ଏଇଟା ବତୁରେଇକି ରଖିଥିଲେ ଆଉ ଟିକେ ଯେହେତୁ ଛୋଟ ସାଇଜ୍ ବା ଖଣ୍ଡ ଖଣ୍ଡ କରିଦେଇଛନ୍ତି ଚାଉଳଟାକୁ, ଏଇଟା ବହୁତ ଜଲ୍ଦି ସିଝି ବି ଯିବ। ତ ଏଠି ଦେଖନ୍ତୁ, ପାଖାପାଖି 10-15 ମିନିଟ୍ ପରେ ଆମର ଯେଉଁ ଚାଉଳ ପୁରା ଭଲସେ ସିଝି ଯାଇଛି, ପୁରା ସଫ୍ଟ ହେଇଯାଇଛି ଚାଉଳଟା। ତ ଏବେ ଆମେ କ'ଣ କରିବା ନା, ଏଇ ଷ୍ଟେଜ୍ରେ ଯେଉଁ ଆମ୍ବ କାଟିକି ରଖିଥିଲେ ସବୁ ଆମ୍ବକୁ ଆମେ ପକାଇଦେବା। ଚାଉଳଟା ଯେତେବେଳେ ଆପଣଙ୍କର ପୁରା ସିଝିଯିବ ବା ପୁରା ଯେତେବେଳେ ନରମ ହେଇଯିବ, ସେଇ ଷ୍ଟେଜ୍ରେ ଆପଣ ଆମ୍ବଟାକୁ ପକାଇବେ, କାହିଁକିନା ଆମ୍ବଟା ବହୁତ ଜଲ୍ଦି ସିଝିଯାଏ, ବହୁତ ଜଲ୍ଦି ନରମ ହେଇଯାଏ। ଆଉ ଯଦି ଚାଉଳଟା ଆପଣଙ୍କର ସିଝି ନଥିବ ବା ଖୋଲି ନଥିବ, ଆପଣ ଆମ୍ବ ପକାଇଦେବେ ତ ଆମ୍ବଟା କ'ଣ ହେବ ନା, ଆମର ପୁରା ମ୍ୟାସ୍ ହେଇଯିବ, ଚାଉଳ ସହିତ ପୁରା ମିକ୍ସ ହେଇଯିବ। ତ ସେଥିପାଇଁ ଚାଉଳଟା ଯେତେବେଳେ ପୁରା ସିଝିଯିବ, ଆପଣ ଆମ୍ବ ପକାଇକି ସ୍ୱାଦ ହିସାବରେ ଦେଖିକି ଆପଣ ଲୁଣ ଏଥିରେ ପକାଇଦେବେ। ତାପରେ ଆମ୍ବଟା ସିଝିବା ଯାଏଁ ଆମେ ତାକୁ କୁକ୍ କରିବା। ତ ଏଇଠି ମୁଁ କଭର୍ କରିଦେଇଛି, ବହୁତ ଜଲ୍ଦି ସିଝିଯିବ, 4ରୁ 5 ମିନିଟ୍ ଏଇଠି ଲାଗିବ। ତ ଏଇଠି ଦେଖନ୍ତୁ, 4-5 ମିନିଟ୍ ପରେ ଆମ୍ବଟା ଆମର ପୁରା ବଢ଼ିଆ ସେ ସିଝି ଯାଇଛି। ଏଇ ଦେଖନ୍ତୁ, ପୁରା ନରମ ହେଇଯାଇଛି ଆମ୍ବଟା। ତ ଏତିକି ଯାଏ ଆପଣ ଆମ୍ବଟାକୁ ସିଝେଇବେ, ବେଶୀ ଆଉ ସିଝେଇବେନି। ତ ଏଇଠି ମୁଁ ଆପଣଙ୍କୁ କାଞ୍ଜିର ଯେଉଁ କନସିଷ୍ଟେନ୍ସିଟା ଦେଖାଉଛି, ଟିକେ ଆମର ବହଳିଆ ଲାଗୁଛି, କିନ୍ତୁ ୟାଠୁ ଆଉ ଟିକେ ଆମକୁ ବହଳିଆ କାଞ୍ଜି ଦରକାର। ତ ସେଥିପାଇଁ ମୁଁ କ'ଣ କରିଛି ନା, ଯେଉଁ ଚାଉଳକୁ ଆମେ ବତୁରେଇକି ରଖିଥିଲେ ସେଥିରୁ ଗୋଟେ ଚାମଚ ଚାଉଳକୁ ଏମିତି ପୁରା ଭଲସେ ଚିକଣ କରିକି ବାଟି ଦେଇଛି। ତ ସେଇ ଚାଉଳ ବଟାଟାକୁ ଆମେ କାଞ୍ଜିରେ ଏମିତି ଭଲସେ ପକାଇକି ମିକ୍ସ କରିଦେବା। ଚାଉଳ ବଟାଟା କ'ଣ କରିବ ନା, ଆମର ଯେଉଁ କାଞ୍ଜିର କନସିଷ୍ଟେନ୍ସିକୁ ଠିକ୍ କରେ ବା ବହଳିଆ କରିବା ପାଇଁ ହେଲ୍ପ କରେ। ଆଉ ଯଦି ଚାଉଳ ବଟା ଆପଣ ପକାଇବାକୁ ଚାହୁଁନାହାନ୍ତି, ଚାଉଳ ଚୁନା ବି ଯଦି ଅଛି ଆପଣଙ୍କ ପାଖରେ, ତ ଗୋଟେ ଚାମଚ ଚାଉଳ ଚୁନାକୁ ଅଳ୍ପ ଟିକେ ପାଣିରେ ମିକ୍ସ କରିକି ଆପଣ ଏଥିରେ ପକାଇ ପାରିବେ। ତ ଏବେ ଆମେ ଏଥିରେ କ'ଣ କରିବା ନା, ଗୁଡ଼ ଆଡ଼୍ କରିବା। ଚିନି ବି ଆପଣ ଗୁଡ଼ ଜାଗାରେ ପକାଇ ପାରିବେ, କିନ୍ତୁ ଗୁଡ଼ରେ କାଞ୍ଜିର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତ ଏଠି ଗୁଡ଼ ବା ଚିନିର ସେମିତି କିଛି ମେଜରମେଣ୍ଟ ନାହିଁ, ଆମ୍ବର ଖଟା ଉପରେ ଡିପେଣ୍ଡ କରେ। ଆମ୍ବ ଯଦି ବେଶୀ ଖଟା ଥିବ ତ ଟିକେ ବେଶୀ ଗୁଡ଼ ବା ଚିନି ଲାଗିବ, ଆଉ ଯଦି ଟିକେ ଆମ୍ବଟା ଖଟା କମ୍ ଥିବ ତ କମ୍ ଗୁଡ଼ ବା ଚିନି ଲାଗିବ। ତ ମୁଁ ଏଇଠି ଅଧା ବାଉଲ୍ ଫାଷ୍ଟ ଗୁଡ଼ ଦେଇଥିଲି, ଆଉ ଟେଷ୍ଟ କରିସାରିଲା ପରେ ମୋତେ ମିଠା ଟିକେ କମ୍ ଲାଗିଲା, ସେଥିପାଇଁ ମୁଁ ଏଇଠି 3-4 ଚାମଚ ଚିନି ମୁଁ ଆଉ ଏକ୍ସଟ୍ରା ପକାଇକି ତାକୁ ଭଲସେ ମିକ୍ସ କରିଦେଉଛି। ଏଇଠି ଯେଉଁ ଗୁଡ଼ଟା ମୁଁ ୟୁଜ୍ କରିଛି ନା, ଟିକେ ଯେହେତୁ ଡାର୍କ କଲର୍ ଅଛି, ସେଥିପାଇଁ ଯେଉଁ ବାକି ମିଠାଟା ଆଡ଼ଜଷ୍ଟ କରିବା ପାଇଁ ମୁଁ ଚିନି ପକାଇଲି। ଆପଣ ଚାହିଁଲେ ପୁରା ଗୁଡ଼ ବା ପୁରା ଚିନିରେ ବି ଏ କାଞ୍ଜିଟା ବନେଇ ପାରିବେ। ତ ଗୁଡ଼ ଚିନି ପକାଇ ସାରିଲା ପରେ ତାକୁ ଏମିତି ଗୋଟେ ମିନିଟ୍ ଯାଏଁ ଫୁଟିବା ପାଇଁ ଛାଡ଼ିଦେବା, ବା ଆମର ଯେଉଁ ଗୁଡ଼ ଆଉ ଚିନିଟା ମେଲ୍ଟ ହେବା ଯାଏଁ ତାକୁ ଆମେ ଫୁଟେଇବା। ଆଉ ଗୋଟେ ମିନିଟ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତ ଏବେ ଆମେ ଗୋଟେ ତଡ଼କା ପ୍ରିପେୟାର କରିବା। ସେଥିପାଇଁ ଗୋଟେ ତଡ଼କା ପ୍ୟାନ୍ରେ ଏଇଠି ମୁଁ 3 ଚାମଚ ତେଲ ଗରମ କରୁଛି, ରିଫାଇନ୍ ତେଲ ଆପଣ ନେବେ। ତ ତେଲଟା ଗରମ ହେଇସାରିଲା ପରେ ଏଥିରେ ଆମେ ଗୋଟେ ବଡ଼ ଚାମଚ ପଞ୍ଚଫୁଟଣ ଆଉ 3ଟାରୁ 4ଟା ଶୁଖିଲା ଲଙ୍କା ପକାଇଦେବା। ଅଧା ଛୋଟ ଚାମଚରୁ ଟିକେ କମ୍ ଆମେ ହିଙ୍ଗୁ ବି ପକାଇଦେବା। ତେଲ ଏଠି ଯେହେତୁ ମୋର ବହୁତ ଗରମ ହେଇଯାଇଥିଲା, ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଇଛି। ଲାଷ୍ଟରେ ଅଳ୍ପ କିଛି ଆମେ ଭୃସଙ୍ଗ ପତ୍ର ପକାଇ ଦେଇକି ସେଇ ତଡ଼କାଟାକୁ ଆମେ ଗରମା ଗରମ କାଞ୍ଜିରେ ପକାଇ ଦେଇକି ଭଲସେ ତାକୁ କଭର୍ କରିଦେବା। ତ ତଡ଼କା ପକାଇ ସାରିକି ତୁରନ୍ତ ଆପଣ ଏମିତି କଭର୍ କରିଦେବେ, ଯେଉଁଥିରେ କି ଆମର ଯେଉଁ ତଡ଼କାର ପୁରା ଫ୍ଲେଭରଟା କାଞ୍ଜିରେ ପଳେଇ ଆସିବ। ତ 2-3 ମିନିଟ୍ ପରେ ମୁଁ ଏଇଠି କଭର୍ ଖୋଲୁଛି। ଭଲସେ ଥରେ ଏମିତି ମିକ୍ସ କରିଦେବା। ଆଉ ଏଇଠି ଆମର କାଞ୍ଜି ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି। ଏଇଟାକୁ ଆପଣ ଥଣ୍ଡା ସର୍ଭ କରିପାରିବେ, ଗରମ ବି ସର୍ଭ କରିପାରିବେ, କିନ୍ତୁ ଖରାଦିନେ ଏଇ କାଞ୍ଜିଟା ବହୁତ ବଢ଼ିଆ ଲାଗେ ଖାଇବାକୁ। ସ୍ପେଶାଲି ଯଦି ଆପଣ ଏଇଟାକୁ ପୁରା ଥଣ୍ଡା କରିକି ଖାଇବେ, ତ ତା'ର ଟେଷ୍ଟଟା ବହୁତ ବଢ଼ିଯାଏ। ତ ଏବେ ତ ଖରାଦିନ ଚାଲିଛି ଆଉ କଞ୍ଚା ଆମ୍ବ ବି ବହୁତ ଆରାମସେ ମାର୍କେଟରେ ମିଳିଯାଉଛି। ତ ଏଇ ଯେଉଁ ଖଟା ମିଠା କାଞ୍ଜି କଞ୍ଚା ଆମ୍ବରେ ଆପଣ ବନାନ୍ତୁ ବା ଖୁଦ କାଞ୍ଜିଟା ଆପଣ ଘରେ ଥରେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା, ଆପଣଙ୍କ ଯେଉଁ ଫିଡ଼ବ୍ୟାକ୍ ବା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ରେସିପି ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ନୂଆ ରେସିପି ନେଇକି ଆସିବି। Till then, take care and bye bye.